ମଣିଷ ଜୀବନ ଗୋଟେ ଅର୍ଥହୀନ କାହାଣୀ। ମଣିଷ ମାଙ୍କଡ଼, କୁକୁର ଭଳି ଗୋଟେ ସାଧାରଣ ଅଦରକାରୀ ପ୍ରାଣୀ। ଆପଣ ଜନ୍ମ ହୋଇନଥିଲେ କିଛି ଅଟକି ଯାଇନଥାନ୍ତା। ଦୈନିକ ସୂର୍ଯ୍ୟ ଉଦୟ ହୋଇଥାନ୍ତା, ଗଛରେ ଫୁଲ ଫୁଟିଥାନ୍ତା, ଝରଣାରେ ପାଣି ବହିଥାନ୍ତା। ପୃଥିବୀ ଯେମିତି ଅଛି, ଆପଣ ନଥିଲେ ବି ଆଜି ଠିକ୍ ସେମିତି ଚାଲିଥାନ୍ତା। ମଣିଷ ଜନ୍ମ ହୁଏ ମରିବା ପାଇଁ, ମୃତ୍ୟୁ ତାର ଲକ୍ଷ୍ୟ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିବା ବାଟରେ ମଣିଷ ଗୋଟେ କୋଠରୀରେ ବାସ କରେ। ସେ କୋଠରୀର ନାଁ ଜୀବନ। ମଣିଷ ସେଇଠି ଦୁଃଖ ବିରୁଦ୍ଧରେ ସଂଘର୍ଷ କରେ, ସୁଖ ପାଇବାକୁ ସଂଗ୍ରାମ କରେ। ସତରେ କ'ଣ ସେ ସୁଖ ପାଏ କି? ସୁଖୀ ହୁଏ କି? ଉତ୍ତର ହେବ ନା। ପୃଥିବୀରେ ଜନ୍ମ ହୋଇଥିବା କୌଣସି ମଣିଷ କେବେ ବି ସୁଖୀ ହୋଇନାହାନ୍ତି, କେବେ ବି। କାରଣ ସୁଖ ସେହି କୋଠରୀ ଭିତରେ ନାହିଁ। ସୁଖ ପାଇବାକୁ ହେଲେ ସେ କୋଠରୀ ଭିତରୁ ବାହାରକୁ ଆସିବାକୁ ଦରକାର। ହୃଦୟର ଦରଜା ମୁକୁଳା ରଖିବା ଦରକାର। ଚାରିକଡ଼ରେ ଥିବା ମଣିଷମାନଙ୍କୁ ଭଲ ପାଇବା ଦରକାର, ସ୍ନେହ ବାଣ୍ଟିବା ଦରକାର। ଆପଣ ଯେତିକି ଭଲ ପାଇବା ବାଣ୍ଟିବେ, ତାଠାରୁ ବହୁ ବେଶୀ ପ୍ରେମ ପାଇବେ। ସେତେବେଳେ ଏ ଅର୍ଥହୀନ ଜୀବନ ସାର୍ଥକ ହେଇଯିବ।